ହେଲା ଭରତପୁର ଚୋରି ହୋଇଥିବା ଡିଫେଣ୍ଡର ଗାଡ଼ି। ଟେଷ୍ଟ ଡ୍ରାଇଭ୍ ନାଁରେ ଦୁର୍ବୃତ୍ତମାନେ ଗାଡ଼ି ନେଇ ଛୁ ମାରିଥିଲେ ଅଭିଯୁକ୍ତ। ପୋଲିସର 3 ଘଣ୍ଟା ପିଛା ପରେ ଗଞ୍ଜାମ ଖଲ୍ଲିକୋଟରୁ ଗାଡ଼ି ମିଳିଥିବା ସୂଚନା। ତେବେ ଗାଡ଼ି ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଥିବା ବେଳେ ଏବେ ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜୁଥିବା ବଡ଼ ସୂଚନା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ଖବର କହିପାରିବା, ଗତକାଲି ଟେଷ୍ଟ ଡ୍ରାଇଭ୍ ନାଁରେ ସୋରୁମ୍ରୁ ଡିଫେଣ୍ଡର ଗାଡ଼ି ନେଇ ଚମ୍ପଟ ମାରିଥିଲେ ଅଭିଯୁକ୍ତ। ମୁଣ୍ଡରେ ବନ୍ଧୁକ ଦେଖାଇ 1.5 ଲକ୍ଷ ଟଙ୍କା ଲୁଟିଥିବା ବି ବର୍ତ୍ତମାନ ବଡ଼ ସୂଚନା ଆସୁଛି। ତେବେ ଭରତପୁର ଥାନାର ଅଭିଯୋଗ ପରେ ପୋଲିସ କରିଥିଲା ଧରପଗଡ଼, ଆଉ 3 ଘଣ୍ଟା ଭିତରେ ଗଞ୍ଜାମ ଖଲ୍ଲିକୋଟ ନିକଟରୁ ଡିଫେଣ୍ଡର ଗାଡ଼ିକୁ ପୋଲିସ ଉଦ୍ଧାର କରିଥିବା ସୂଚନା। ତେବେ ଅଭିଯୁକ୍ତମାନେ ଏବେ କେଉଁଠି ଏବଂ ଅଭିଯୁକ୍ତମାନେ କିଭଳି ଭାବେ ଫେରାର ହେଲେ, ୟାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ଡିଫେଣ୍ଡର ଗାଡ଼ିକୁ ସୋରୁମ୍ ଭିତରୁ ନେଇ ଚମ୍ପଟ ମାରିବା ଘଟଣା ଏବେ ସାମ୍ନାକୁ ଆସୁଛି। ତେବେ ଭୁବନେଶ୍ୱରରୁ ଚୋରି ହୋଇଥିବା ଗାଡ଼ି ଗଞ୍ଜାମ ଖଲ୍ଲିକୋଟ ନିକଟରୁ ଭରତପୁର ଥାନା ପୋଲିସ ଉଦ୍ଧାର କରିଛି। ତେବେ ସବୁଠାରୁ ବଡ଼ ଖବର କହିପାରିବା, ଭରତପୁର ଅଞ୍ଚଳରୁ ଗତକାଲି ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ଚୋରି କରିବା ଘଟଣା, ମୁଣ୍ଡରେ ବନ୍ଧୁକ ଲଗାଇ 1.5 ଲକ୍ଷ ଟଙ୍କା ନେବା ଘଟଣାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଗଞ୍ଜାମ ଖଲ୍ଲିକୋଟ ନିକଟରୁ ଡିଫେଣ୍ଡର ଗାଡ଼ିକୁ ଭରତପୁର ଥାନା ପୋଲିସ ଉଦ୍ଧାର କରିଛି।